ପବିତ୍ର ହରିରାଜପୁର ମେଳନ ପଡ଼ିଆରେ ଘଟିଲା ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ହରିରାଜପୁର ମେଳନ ପଡ଼ିଆରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ସୋମନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଯଦି ମହାପ୍ରଭୁ ସୋମନାଥଙ୍କୁ ନିଜର ଇଷ୍ଟ ଠାକୁର ବୋଲି ମାନନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ହର ହର ମହାଦେବ ବୋଲି ଲେଖିଦେବେ। ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ତୋରିଆମୂଳ ଗାଁରେ କାର୍ତ୍ତିକ ପ୍ରଧାନ ରୁହନ୍ତି। ପରିବାର କହିଲେ କାର୍ତ୍ତିକ ପ୍ରଧାନ, ସ୍ତ୍ରୀ ମୀରା ପ୍ରଧାନ ଆଉ ଝିଅ ଲିପି ପ୍ରଧାନ। କାର୍ତ୍ତିକ ବାବୁଙ୍କର ଝିଅ ଲିପି ପିଲାବେଳରୁ ପୋଲିଓ ରୋଗ ହେଇଥାଏ। ମହାପ୍ରଭୁ ସୋମନାଥଙ୍କ ପାଖରେ ମାନସିକ କରିଥିଲେ କାର୍ତ୍ତିକ, ଯଦି ମୋ ଝିଅର ଦେହ ଭଲ ହେଇଯିବ ତାହେଲେ ମୁଁ ମଲା ପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଯାଇ ଫଗୁ ବିଞ୍ଚିକି ଆସିବି। ମହାପ୍ରଭୁ ସୋମନାଥଙ୍କ ଦୟାରୁ ମଧ୍ୟ ଝିଅ ଲିପିର ଦେହ ଭଲ ହେଇଯାଇଥିଲା। ସେବେଠାରୁ ଆଜି ପର୍ଯ୍ୟନ୍ତ ହେଲାଣି ପ୍ରତ୍ୟେକ ବର୍ଷ ଜମିଲା ଦିନ ଯାଇ ବାଣ ଦେଖି ତା ପରଦିନ ଫଗୁ ବିଞ୍ଚିକି କାର୍ତ୍ତିକ ବାବୁ ଘରକୁ ଆସୁଥାନ୍ତି। ଏଇ ବର୍ଷ ଝିଅ ଲିପିର ମାଟ୍ରିକ ପରୀକ୍ଷା ସରିଯାଇଥାଏ। ଝିଅ ଲିପି କହିଲା, ବାପା, ତମେ ତ ପ୍ରତ୍ୟେକ ବର୍ଷ ଯାଇ ମହାପ୍ରଭୁ ସୋମନାଥଙ୍କର ବାଣ ଦେଖି ଆଉ ଫଗୁ ବିଞ୍ଚିକି ଆସୁଛ, ଏ ବର୍ଷ ମୁଁ ତମ ସହିତ ଯିବି। ଏ ବର୍ଷ ମୋର ମଧ୍ୟ ପାଠ ପଢ଼ାପଢ଼ି ସରିଯାଇଛି। ସ୍ତ୍ରୀ ମୀରା ସଙ୍ଗେ ସଙ୍ଗେ କହିଲେ, ନା, ତୁ କୁଆଡ଼େ ଯିବୁ? ସେଠି ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତ ଆଉ ସେଠି ବହୁତ ବାଣ ଫୁଟୁଛି, ଯଦି ତୋର କ'ଣ ହେବ ତାହେଲେ କିଏ ଦାୟୀ ହେବ? ଏ କଥାକୁ ଶୁଣି କାର୍ତ୍ତିକ ବାବୁ କହିଲେ, ତମେ ଜମା ବି ଚିନ୍ତା କର ନାହିଁ, ମହାପ୍ରଭୁ ସୋମନାଥଙ୍କ ବାଣ କାହା ଉପରେ ବି ପଡ଼ିନାହିଁ କି ତମ ଝିଅର କିଛି ହେବ ନାହିଁ। ତମେ ମୋ ଉପରେ ଆଉ ଠାକୁରଙ୍କ ଉପରେ ବିଶ୍ୱାସ ରଖ, ଦେଖିବ କିଛି ହେବ ନାହିଁ। ଏ ବର୍ଷ ଝିଅ ଯଦି କହୁଛି ତାହେଲେ ମୋ ସହିତ ଯାଉ। ତାପରେ ସଙ୍ଗେ ସଙ୍ଗେ ମୀରା କହିଲେ, ହଉ ତାହେଲେ ଠିକ୍ ଅଛି, ତମେ ଯଦି କହୁଛ ତାହେଲେ ମୁଁ ବି ତମ ସହିତ ଯିବି। ତାପରେ ତିନି ଜଣ ଯାକି ତାପର ଦିନ ଭାରି ଆନନ୍ଦରେ ବାହାରି ପଡ଼ିଲେ ଘରୁ ମହାପ୍ରଭୁ ସୋମନାଥଙ୍କର ବାଣ ଦେଖିବା ପାଇଁ। ବାଟ ସାରା ବହୁତ ଭିଡ଼, ଏମିତିକି ଗାଡ଼ି ମଟର ମଧ୍ୟ ଠିକ୍ ଭାବରେ ଯାଇପାରୁନଥାଏ। କାର୍ତ୍ତିକ ବାବୁ ସ୍ତ୍ରୀ ମୀରାକୁ କହନ୍ତି, ଜାଣିଲଟି, ଏ ବର୍ଷ ବହୁତ ସଂଖ୍ୟାରେ ଭକ୍ତ। ଆଜି ପର୍ଯ୍ୟନ୍ତ ହେଲାଣି ମହାପ୍ରଭୁ ହରିରାଜଙ୍କର ମେଳନ ପଡ଼ିଆରେ କେବେ ବି ଆନାଉନ୍ସ କରାଯାଇନି ଟିଭିରେ, କିନ୍ତୁ ଏ ବହୁତ ସଂଖ୍ୟାରେ ପ୍ରତ୍ୟେକ ବର୍ଷ ଭକ୍ତ ହେଉଛନ୍ତି। ଏ ବର୍ଷ ମଧ୍ୟ ବହୁତ ସଂଖ୍ୟାରେ ଭକ୍ତ ହୋଇଛନ୍ତି। ତମେ ତ ଫାଷ୍ଟ ବର୍ଷ ଆସିଲ, ମହାପ୍ରଭୁ ସୋମନାଥଙ୍କ ପାଖରେ କିଛି ନା କିଛି ମାନସିକ ରଖ, ଦେଖିବ ସବୁ ଠିକ୍ କରିଦେବେ ମହାପ୍ରଭୁ ସୋମନାଥ। ଏଇ କଥାକୁ କହି କହି ଯାଇ ମେଳନ ପଡ଼ିଆରେ ପହଞ୍ଚିଗଲେ କାର୍ତ୍ତିକ ବାବୁ ଆଉ ସ୍ତ୍ରୀ ଆଉ ଲିପି। ତିନି ଜଣ ଯାଇକି ଭାରି ଆନନ୍ଦରେ ଯାଇ ପହଞ୍ଚିଗଲେ। ମହାପ୍ରଭୁ ସୋମନାଥଙ୍କର ମଧ୍ୟ ବାଣ ଆରମ୍ଭ ହୋଇଯାଉଥାଏ। କାର୍ତ୍ତିକ ବାବୁଙ୍କର ମନ ଟିକେ ଦୁଃଖ ହେଇଗଲା ମହାପ୍ରଭୁ ସୋମନାଥଙ୍କର ପ୍ରଥମରୁ ବାଣ ଦେଖିପାରିଲେନି ବୋଲି। ତଥାପି ମନରେ ଦୁଃଖ ନ କରି ସ୍ତ୍ରୀ କି ଛୁଆକୁ ଧରିକି ଭାରି ଆନନ୍ଦରେ ମେଳନ ପଡ଼ିଆ ଭିତରେ ବୁଲୁଥାନ୍ତି। ସେତିକି ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। କାର୍ତ୍ତିକ ବାବୁ ଜାଣିନଥିଲେ ତାଙ୍କ ସହିତ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି। ହଠାତ୍ ଝିଅ ହାତ ଛାଡ଼ିକି କାର୍ତ୍ତିକ ବାବୁ ଠାରୁ କୁଆଡ଼େ ଚାଲିଗଲା। ବହୁତ ସଂଖ୍ୟାରେ ଭିଡ଼ ଥାଏ ଆଉ ମହାପ୍ରଭୁ ସୋମନାଥଙ୍କର ଯେତେବେଳେ ବିମାନ ଆସିଲା, ଝିଅକୁ କିଏ ପେଲି ନେଇ ଚାଲିଗଲା, ଯାହାଫଳରେ କି କାର୍ତ୍ତିକ ବାବୁ ଝିଅଠାରୁ ଅଲଗା ହେଇଗଲେ। ସେପଟେ ମୀରା ମଧ୍ୟ ଅଲଗା ହେଇଗଲେ। କାର୍ତ୍ତିକ ବାବୁ କିଛି ସମୟ ପର୍ଯ୍ୟନ୍ତ ପୁରା ସ୍ତବ୍ଧ ହେଇଗଲେ। ଝିଅ କୁଆଡ଼େ ଗଲା ବୋଲି ଚାରିଆଡ଼କୁ ଖୋଜାଖୋଜି ଗଲେ, କୁଆଡ଼େ ବି ପାଇଲେ ନାହିଁ। ଏପଟେ ସ୍ତ୍ରୀକି ମଧ୍ୟ ପାଇଲେ ନାହିଁ। ବହୁତ ଜୋରେ ସ୍ତ୍ରୀ ମୀରା ମୀରା ବୋଲି ବହୁତ ଜୋରରେ ପାଟି କଲେ। ସ୍ତ୍ରୀ ମୀରା ମଧ୍ୟ ଆସିକି କାର୍ତ୍ତିକ ବାବୁଙ୍କ ପାଖରେ ପହଞ୍ଚିଲେ। ସ୍ତ୍ରୀକି ସଙ୍ଗେ ସଙ୍ଗେ ପଚାରିଲେ ଝିଅ କୁଆଡ଼େ ଗଲା ବୋଲି। କିନ୍ତୁ ମୀରା କହିଲେ, ମୁଁ ଜାଣିନାହିଁ, ଝିଅ ତ ତମ ପାଖରେ ଥିଲା। କାର୍ତ୍ତିକ ବାବୁ କହିଲେ, ଏଇ ଯେଉଁ ଭିଡ଼ ଭିତରେ ଠେଲା ପେଲା ଯୋଗୁଁ ଝିଅ ମୋ ଠାରୁ ହାତ ଛାଡ଼ିକି କୁଆଡ଼େ ଚାଲିଗଲାନି ତ? ଆଉ ଏପଟେ ଦେଖୁଛ ତ ବହୁତ ଜୋରେ ବାଣ ଫୁଟୁଛି, ତାର ଯଦି କିଛି ହେଇଯିବ ତମେ ଟିକେ ଖୋଜାଖୋଜି କର। ତାପରେ ସ୍ୱାମୀ ସ୍ତ୍ରୀ ମେଳନ ପଡ଼ିଆ ସାରା ସବୁଆଡ଼େ ଖୋଜାଖୋଜି କଲେ, କେଉଁଠି ବି ଝିଅକୁ ପାଇଲେ ନାହିଁ। ଝିଅର ମଧ୍ୟ ପତ୍ତା ମିଳିଲା ନାହିଁ। କାହାକୁ ବା ପଚାରିବେ, କିଏ ବା କାହାକୁ ଚିହ୍ନିଛି? ତଥାପି ବହୁତ ଲୋକକୁ ନିଜ ଝିଅର ଫଟୋ ଦେଖିକି ମଧ୍ୟ ପଚାରିଲେ, ମୋ ଝିଅକୁ ଦେଖିଛ କି? କେହି ମଧ୍ୟ କିଛି କହିପାରିଲେ ନାହିଁ। ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତ, ଏପଟେ ବାଣ ସାଙ୍ଗକୁ ଡିଜେ ମଧ୍ୟ ବାଜୁଥାଏ, ସେପଟେ ମଧ୍ୟ ମେଲୋଡ଼ି ପ୍ରୋଗ୍ରାମ ହେଉଥାଏ। ଝିଅ ଭିଡ଼ ଭିତରେ କୁଆଡ଼େ ପଳେଇଲା, କାର୍ତ୍ତିକ ବାବୁ ରାତି ସାରା ଖୋଜାଖୋଜି କରୁଥାନ୍ତି, କୁଆଡ଼େ ମଧ୍ୟ ପାଆନ୍ତି ନାହିଁ। ମେଳନ ପଡ଼ିଆ ବୁଲିବେ ନା ଝିଅକୁ ଖୋଜିବେ? ମନ ଥାଏ ଝିଅ ପାଖରେ। ମହାପ୍ରଭୁ ସୋମନାଥଙ୍କର ମଧ୍ୟ ଯାତ୍ରା ଆରମ୍ଭ ହୋଇଯାଉଥାଏ। ସେପଟେ ସୋମନାଥ ମହାପ୍ରଭୁ ଦୋଳରେ ବସିକି ପଡ଼ିଆ ଭିତରକୁ ଆସୁଥାନ୍ତି। ସଙ୍ଗେ ସଙ୍ଗେ କାନ୍ଦି ପକେଇଲେ କାର୍ତ୍ତିକ। କହିଲେ, ହେ ମହାପ୍ରଭୁ ସୋମନାଥ, ମୋର ଗୋଟିଏ ବୋଲି ଝିଅ, ତାର ଦେହ ଯେମିତି କିଛି ନ ହଉ ମହାପ୍ରଭୁ, ତାକୁ ଯେମିତି ମୋ ପାଖକୁ ଫେରେଇ ଦିଅ ମହାପ୍ରଭୁ। ଆଜି ଆମେ ଆସିଥିଲୁ ଖୁସି ମନରେ ଆପଣଙ୍କର ବାଣ ଦେଖିବା ପାଇଁ ଆଉ ଆପଣଙ୍କ ପାଖରେ ଫଗୁ ବିଞ୍ଚିବା ପାଇଁ, ହେଲେ ଆଜି ମୋ ଝିଅ କୁଆଡ଼େ ପଳେଇଛି, ମୁଁ ଜମା ବି ପାଉନାହିଁ। ଏଇ କଥାକୁ କହି କାର୍ତ୍ତିକ ବାବୁ ସେଇ ପଡ଼ିଆ ମଝିରେ ଭୋ ଭୋ ହେଇ ମହାପ୍ରଭୁ ସୋମନାଥକୁ ଅନେଇ କାନ୍ଦୁଥାନ୍ତି। ସେପଟେ ମୀରା ମଧ୍ୟ ନିଜର କାନିକି ପାତିକି ମହାପ୍ରଭୁ ସୋମନାଥକୁ କୁହନ୍ତି, ହେ ମହାପ୍ରଭୁ, ଆପଣ ପରା ଦୟାର ଠାକୁର, ଆପଣ ପରା ଯାହା ଚାହୁଁଛନ୍ତି ସବୁ ହେଉଛି।
ମହାପ୍ରଭୁ, ମୋ ଝିଅକୁ ଫେରେଇ ଦିଅ ମହାପ୍ରଭୁ। ଏଇ କଥାକୁ କହି ସୋମନାଥଙ୍କୁ ଅନେଇ ସ୍ୱାମୀ ସ୍ତ୍ରୀ ବହୁତ ଜୋରେ ରଡ଼ି କରି କାନ୍ଦନ୍ତି। ହଠାତ୍ ଘଟିଲା ଭୟଙ୍କର ଚମତ୍କାର। ଝିଅ ଲିପି ମଧ୍ୟ ସବୁଆଡ଼େ ବୁଲି ବୁଲି ଆସି ସେ ବାପା ମାଆଙ୍କ ପଛପଟେ ଠିଆ ହେଇ ମହାପ୍ରଭୁ ସୋମନାଥଙ୍କୁ କହୁଥାଏ, ହେ ମହାପ୍ରଭୁ ସୋମନାଥ, ମୋ ବାପା ମାଆଙ୍କୁ ଫେରେଇ ଦିଅ, ମୁଁ ଏ ଭିଡ଼ ଭିତରେ ପାଉନାହିଁ, କୁଆଡ଼େ ଯିବି, କ'ଣ କରିବି? ସେତିକି ବେଳେ କାର୍ତ୍ତିକ ବାବୁ ହଠାତ୍ ପଛପଟକୁ ବୁଲିକି ଅନେଇଲା ବେଳକୁ ଝିଅ ଠିଆ ହେଇଛି। ଝିଅକୁ ଧରିକି ଆଶ୍ଚର୍ଯ୍ୟ ହେଇଗଲେ ଆଉ ଖୁସି ହେଇଗଲେ, ତୁ ଝିଅ କୁଆଡ଼େ ଯାଇଥିଲୁ ବୋଲି। ସଙ୍ଗେ ସଙ୍ଗେ କହିଲା, ବାପା, ଭିଡ଼ ଭିତରେ ଠେଲା ପେଲା ବେଳେ ମୁଁ ତମ ହାତ ଛାଡ଼ିକି ବାହାରକୁ ପଳେଇ ଆସିଥିଲି, ଆଉ ବହୁତ ଆଡ଼େ ଖୋଜାଖୋଜି କଲା ପରେ ଜମା ବି ପାଇଲି ନାହିଁ। ଶେଷରେ ମହାପ୍ରଭୁ ସୋମନାଥଙ୍କ ଦୋଳ ପାଖକୁ ଆସି ମୁଣ୍ଡିଆଟିଏ ମାରିଲା ବେଳକୁ ତମକୁ ଦେଖିଲି। ତାପରେ ସ୍ୱାମୀ ସ୍ତ୍ରୀ ଆଉ ଝିଅ ତିନି ଜଣ ଯାକ ମିଶି ସେଇଠି ମୁଣ୍ଡିଆ ମାରିକି କହିଲେ, ହେ ମହାପ୍ରଭୁ ସୋମନାଥ, ଆପଣଙ୍କର ଏତେ ବଡ଼ ମେଳନ ପଡ଼ିଆରେ କାହାର ଆଜି ପର୍ଯ୍ୟନ୍ତ ହେଲାଣି କିଛି ହେଇନାହିଁ, ଆପଣ ସବୁ କଥାକୁ ଠିକ୍ ଭାବରେ ସମାଧାନ କରିଦେଇଛନ୍ତି ମହାପ୍ରଭୁ। ଆଜି ବି ମୋ ଝିଅକୁ ଫେରେଇ ଦେଇ ମୋ ପାଖରେ ଧନ୍ୟ କରିଦେଲ ମହାପ୍ରଭୁ। ଆପଣଙ୍କର ଋଣ ମୁଁ କେବେ ଶୁଝିପାରିବିନି ମହାପ୍ରଭୁ। ଏ ଦର୍ଶକ ବନ୍ଧୁ, ସେ ପୁରା ଭକ୍ତର ଠାକୁର ସୋମନାଥ। ତାଙ୍କ ମେଳନ ପଡ଼ିଆରେ ହଜାର ହଜାର ସଂଖ୍ୟାରେ ଭକ୍ତ ଥାଆନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କାର ମଧ୍ୟ ବାଣ ଫୁଟୁଥାଏ। ଆଜି ପର୍ଯ୍ୟନ୍ତ ହେଲାଣି କାହା ଦେହରେ ଠୋପେ ବି ବାଣ ପଡ଼ିନାହିଁ କି କାହାର ବି କିଛି ହେଇନାହିଁ। ଯଦି ମନରେ ମହାପ୍ରଭୁ ସୋମନାଥଙ୍କୁ ଟିକେ ବି ଭକ୍ତି କରୁ ଆସିଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜୟ ସୋମନାଥ ବୋଲି ଲେଖିଦେବେ।